16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡକ ଦୁର୍ଘଟଣା, ୭ ମୃତ। ହୃଦୟ ବିଦାରକ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଆଖି ପିଛୁଳାକେ ଚାଲିଗଲା ୭ ଜଣଙ୍କ ବହୁମୂଲ୍ୟ ଜୀବନ। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ପଛରେ ପିଟିଲା ଆଇଚର ଗାଡ଼ି, ଫଳରେ ୭ ଜଣଙ୍କର ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନେଉଳପୁର ଛକ ନିକଟରେ ଦୁର୍ଘଟଣା ହୋଇ ଛିଡ଼ା ହୋଇଥିବା ଗାଡ଼ିକୁ ଆଜି ଭୋର 5ଟା ସମୟରେ କଲିକତା ପଟୁ ଆସୁଥିବା ଏକ ଆଇଚର ଗାଡ଼ି ଧକ୍କା ଦେଇଥିଲା। ଫଳରେ ଆଇଚର ଗାଡ଼ିରେ ଥିବା ୭ ଜଣଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିଚୟ ମିଳିନଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଆଇଚରଟି କୁକୁଡ଼ା ବ୍ୟବସାୟରେ ଲିପ୍ତ ଥିବା ଜଣାପଡ଼ିଛି। ତେବେ କୁକୁଡ଼ା ଗାଡ଼ିଟି ଭଦ୍ରକରୁ ଆସିଥିବା ସୂଚନା ରହିଛି। ତେବେ ଗତ 2ରୁ 3 ଦିନ ତଳେ ଏହି ସ୍ଥାନରେ ଟ୍ରକ୍ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଥିବା ବେଳେ ଜାତୀୟ ରାଜପଥ ପାର୍ଶ୍ୱରେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟି ସେହିପରି ଭାବେ ରହିଥିଲା। ଫଳରେ ଆଜି ଭୋର ସମୟରେ କୁହୁଡ଼ି ଥିବାରୁ ସମ୍ଭବତଃ ଡ୍ରାଇଭର ଜାଣି ନ ପାରି ଗାଡ଼ି ପଛରେ ଧକ୍କା ଦେଇଥିବା ଅନୁମାନ କରାଯାଉଛି। ଧର୍ମଶାଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।